କି ସଡ଼କ ପଥରେ ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପାଗ ଖରାପ ପାଇଁ ଉଡ଼ାଣ ଭରିପାରିଲାନି ରାଷ୍ଟ୍ରପତିଙ୍କ ବିମାନ। ତେଣୁ ପଶ୍ଚିମବଙ୍ଗର କୋଲାଇକୁଣ୍ଡାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ସେଠାରୁ ସିଧାସଳଖ ସଡ଼କ ପଥରେ ରାଇରଙ୍ଗପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି। କୋଲାଇକୁଣ୍ଡାରୁ ବାଙ୍ଗିରିପୋଷି ବିଶୋଇ ହୋଇ ରାଇରଙ୍ଗପୁର ଆସିଛନ୍ତି ଏବଂ କୋଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟରରେ ଆସିବାର ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ କୋଲାଇକୁଣ୍ଡାରୁ ଉଡ଼ାଣ ଭରିପାରିନଥିଲେ। କୋଲାଇକୁଣ୍ଡାରୁ ରାଷ୍ଟ୍ରପତି ସଡ଼କ ପଥରେ ଓଡ଼ିଶା ଆସିଛନ୍ତି। ଏ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ଏମ୍‌ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ସେହିପରି ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜର ପାହାଡ଼ପୁର ଗାଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକା ସାଙ୍ଗରେ ପାହାଡ଼ପୁର ଗାଁରେ ଦେଖିବାକୁ ମିଳିବ। ଗସ୍ତ ସମୟରେ ଉଭୟ ଶୀର୍ଷ ନେତା ସମ୍ପୂର୍ଣ୍ଣ ପାରମ୍ପରିକ ଆଦିବାସୀ ପୋଷାକ ବେଶଭୂଷା ପରିଧାନ କରିବେ। କେବଳ ସେତିକି ନୁହେଁ, କୌଣସି ପ୍ରୋଟୋକଲ ବା ଗାଡ଼ିର ସାହାରା ନ ନେଇ ଉଭୟ ନେତା ଗାଁ ଦାଣ୍ଡରେ ଚାଲି ଚାଲି ସାରା ଅଞ୍ଚଳ ପରିଦର୍ଶନ କରିବେ। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିଛନ୍ତି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ପାଗ ଖରାପ ଯୋଗୁଁ ଆକାଶ ପଥରେ ନ ଆସି ସଡ଼କ ପଥରେ ଆସିଛନ୍ତି। ଅନ୍ୟପଟେ ଆସନ୍ତାକାଲି ପିଏମ୍ ଆସୁଛନ୍ତି। ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଦେଖିବା କି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ପୁରା ପାହାଡ଼ପୁର ଗାଁ ଦେଖିବା କି ସଜେଇ ହୋଇଛି। ଏବଂ ସବୁଠାରୁ ବଡ଼ କଥା କି ଆସନ୍ତାକାଲି ଆମେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ପାଇବୁ। ଆଦିବାସୀ ପୋଷାକ ବେଶଭୂଷା ଧାରଣ କରିବେ, କୌଣସି ପ୍ରୋଟୋକଲ ରହିବ ନାହିଁ ଏବଂ ଗାଁ ଦାଣ୍ଡରେ ଚାଲି ଚାଲି ଯିବେ। ତ ଏ ଦୃଶ୍ୟକୁ ଦେଖିବାକୁ ସେଠାକାର ଲୋକମାନେ ମଧ୍ୟ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ମୟୂରଭଞ୍ଜରେ ଏମ୍‌ସ ସାଟେଲାଇଟ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ଦେଖିବା କି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ବର୍ଷା ପାଇଁ ରାଷ୍ଟ୍ରପତିଙ୍କ ଗସ୍ତରେ ଟିକେ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କଲାଇକୁଣ୍ଡାରେ ଅବତରଣ କଲା ବିମାନ। ବର୍ଷା ଯୋଗୁଁ ରାଷ୍ଟ୍ରପତି ଆସିବାରେ ବିଳମ୍ବ ହୋଇଛି ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ସଡ଼କ ପଥରେ ଆସିଛନ୍ତି ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ତା ସହିତ ଆପଣଙ୍କୁ କହି ରଖୁଛୁ, ଏମ୍‌ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏବଂ ଯଦିଓ ଟିକେ ବିଳମ୍ବ ହେଲା ବର୍ଷା ଯୋଗୁଁ, କିନ୍ତୁ ଆସନ୍ତାକାଲି ଆମେ କହିପାରିବା ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି। ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦି। ଦୁଇ ଜଣ ଭିଭିଆଇପିଙ୍କ ଗସ୍ତକୁ ନେଇ ପୁରା ଉତ୍ସାହିତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗାଁ ବୁଲାଇ ଦେଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ଥିବା ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏହାପରେ ପାହାଡ଼ପୁରରେ ପ୍ରତିଷ୍ଠା ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରତିଷ୍ଠାନକୁ ଯାଇ ସେଠାରେ ନିଯୁକ୍ତି ପାଇଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପାହାଡ଼ପୁରରେ ପିଏମ୍ ମୋଦି କିଛି ସମୟ ବିତାଇବା ସହିତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ପୂର୍ତ୍ତି ଉତ୍ସବରେ ମଧ୍ୟ ସାମିଲ ହେବେ। ତେଣୁ ପୁରା ଅଞ୍ଚଳ ଦେଖିବା କି ଲୋକାରଣ୍ୟ ହୋଇଯାଇଛି। ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆମେ ଯେ ଦେଖିବୁ, ଆମ ଦେଶର ମହାମହିମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଉପସ୍ଥିତ ରହିବେ। ଜଣେ ବନବାସୀ ପରିବାରରେ ଜନ୍ମ ହୋଇ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବା ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ଏବଂ ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଅବସରରେ ଓଡ଼ିଶାବାସୀଙ୍କୁ ମୋଦି ଦେବେ ବଡ଼ ଭେଟି। କୁହାଯାଉଛି 47,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ କରିବେ। ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଏମ୍‌ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନର କଣ କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ?
ତେବେ ଏବେ ରାଷ୍ଟ୍ରପତି ଆସି ଅଳ୍ପ ସମୟ ତଳେ ହଲିଡେ ହୋମ୍ରେ ପହଞ୍ଚିଲେ। ପୁରା ସୁରକ୍ଷା ବଳୟ ମଧ୍ୟରେ ଯେମିତି କାର୍କେଟରେ ଯାଇଥିଲେ, ସେମିତି କାର୍କେଟରେ ଆସି ପହଞ୍ଚିଲେ। ଏବେ ଯେଉଁ ରହିଛି ରାଷ୍ଟ୍ରପତିଙ୍କ ସମୟ, ତାହା ରିଜର୍ଭ ରହିଛି। ଅର୍ଥାତ୍ ରାଷ୍ଟ୍ରପତିଙ୍କର ଯେଉଁମାନେ ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇଛନ୍ତି ବହୁଦିନ ପୂର୍ବରୁ, ସେମାନେ ତାଙ୍କ ସହିତ ଦେଖା ସାକ୍ଷାତ କରିପାରିବେ ଏବଂ ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଚାହିଁବେ ସେମାନଙ୍କ ସହିତ ଦେଖା ସାକ୍ଷାତ କରିପାରିବେ। ପାଖାପାଖି 30ରୁ 40 ଜଣ ବ୍ୟକ୍ତିବିଶେଷ ଯେଉଁମାନେ କି ଧାଡ଼ି କରି କ୍ୟୁ କରିକି ଯାଇଛନ୍ତି, ସମସ୍ତେ ଭିତରେ ରହିଛନ୍ତି। ରାଷ୍ଟ୍ରପତି ଯେତେବେଳେ ବି ରାଇରଙ୍ଗପୁର ଆସନ୍ତି, ତାଙ୍କର ବ୍ୟସ୍ତବହୁଳ ସରକାରୀ କାର୍ଯ୍ୟକ୍ରମ ଭିତରେ ଏମିତି କିଛି କିଛି ସମୟ ରଖିଥାନ୍ତି ଯେଉଁମାନେ କି ସାଧାରଣ ଲୋକଙ୍କ ପାଇଁ ସେଟା ଥାଏ। ସେ ଲୋକ ରାଷ୍ଟ୍ରପତିଙ୍କୁ ଜାଣିଥାଉ କିମ୍ବା ନ ଜାଣିଥାଉ କିମ୍ବା ରାଷ୍ଟ୍ରପତି ବାବଦରେ ଜାଣିଥାଉ ନ ଜାଣିଥାନ୍ତୁ, କିନ୍ତୁ ସେ ଗୋଟେ ସୁଯୋଗ ଥାଏ ରାଷ୍ଟ୍ରପତି ଭବନ ସହିତ ଯୋଗାଯୋଗ କରିବା ଦ୍ୱାରା ରାଷ୍ଟ୍ରପତିଙ୍କ ଅନୁମତି ମିଳିଥାଏ ଏବଂ ସେ ଅନୁମତି ପତ୍ରକୁ ଧାର୍ଯ୍ୟ କରାଯାଇଥାଏ କେଉଁ ଦିନ କେଉଁ ସମୟରେ ଭେଟିବେ। ତେଣୁ ସେ ଅନୁମତି ପତ୍ର ପାଇଥିବା ବ୍ୟକ୍ତିବିଶେଷମାନେ ଆସି ପହଞ୍ଚନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କର ଯେଉଁମାନେ ଅତି ଘନିଷ୍ଠ, ଯେଉଁମାନେ ତାଙ୍କର ପିଲାଦିନର ସାଙ୍ଗ କଥା କୁହନ୍ତୁ କିମ୍ବା ଯେଉଁମାନେ ଯେତେବେଳେ ସଂଘର୍ଷ ଦେଇ ସେ ଯାଉଥିଲେ ସେହି ସମୟରେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେଇଥିଲେ, ତାଙ୍କୁ ସାହାରା ଭରସା ଦେଇଥିଲେ, ସେମାନଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି। ସେମାନଙ୍କ ସହିତ ଏମିତି ଯେତେବେଳେ ରାଇରଙ୍ଗପୁର ଆସନ୍ତି ସେତେବେଳେ ଭେଟିଥାନ୍ତି ଏବଂ ଏବେ ସେମାନେ ସହିତ ଭେଟଘାଟ ଚାଲିଛି, ଆଲୋଚନା ଚାଲିଛି। ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି, କୌଣସି ପ୍ରକାର ଆଡ଼ମ୍ବର ହେବ ନାହିଁ। ଅଳ୍ପ କିଛି ଲୋକମାନଙ୍କୁ ନେଇକି ରାଷ୍ଟ୍ରପତିଙ୍କର ହୁଏତ ଜନ୍ମଦିନ ଏ ହଲିଡେ ହୋମ୍ରେ ସେଲିବ୍ରେଟ୍ ହୋଇପାରେ, କିନ୍ତୁ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ଏବେ ରାଷ୍ଟ୍ରପତି କେବଳ ଅତି କମ୍ ସଂଖ୍ୟକ ଲୋକମାନଙ୍କୁ ତାଙ୍କର ଯେଉଁ ରହିଛନ୍ତି ରାଇରଙ୍ଗପୁର ଅଞ୍ଚଳ ବାସିନ୍ଦା କିମ୍ବା ଏ ଜିଲ୍ଲା ବାସିନ୍ଦା ସେମାନଙ୍କୁ ଭେଟୁଛନ୍ତି ଏବଂ ସେ ଭେଟଘାଟ ମଧ୍ୟ ଚାଲିଛି। କିଛି ଲୋକ ରାଷ୍ଟ୍ରପତିଙ୍କ ପାଇଁ ପୁଷ୍ପଗୁଚ୍ଛ ନେଇକି ଯାଇଥିଲେ, କିଛି ଲୋକ ପେଣ୍ଟିଂ ନେଇ ଯାଇଥିଲେ ଏବଂ ଆଉ କିଛି କିଛି ଅନେକ ଅନେକ କିଛି ଲୋକ ଅନେକ ଉପହାର ମଧ୍ୟ ନେଇ ଯାଇଥିଲେ। ଏବଂ ରାଷ୍ଟ୍ରପତିଙ୍କର ଏଇ ଯେଉଁ ରହିଛି ସିଡ୍ୟୁଲ୍ ତା ପାଖାପାଖି 1ରୁ 1.5 ଘଣ୍ଟା ଧରି ଚାଲିବ ଏବଂ ରାତି 8ଟା ସୁଦ୍ଧା ଯେଉଁମାନେ ଭିତରକୁ ଯାଇଥିଲେ ଆପଏଣ୍ଟମେଣ୍ଟ ନେଇକି ସେମାନଙ୍କ ସହିତ ଭେଟଘାଟ ହେଲା ପରେ ସେମାନେ ଫେରିବେ। ଫେରିଲା ପରେ ଆମେ ନିହାତି ଆଲୋଚନା ସେମାନଙ୍କ ସହିତ କରିବା, ବାସ୍ତବିକ କ'ଣ ଆଲୋଚନା ରାଷ୍ଟ୍ରପତିଙ୍କ ସହିତ ସେମାନେ କଲେ ଏବଂ ରାଷ୍ଟ୍ରପତି ସେମାନଙ୍କୁ କ'ଣ ଆସୁରାନ୍ସ ଦେଲେ ବା କ'ଣ ସେମାନେ କହିଲେ ସେମାନଙ୍କୁ କହିଲେ। ତେଣୁ ମୋଟାମୋଟି ଏବେ ରାଷ୍ଟ୍ରପତିଙ୍କର ଆଜି ରହଣିର ରାଇରଙ୍ଗପୁର ଗସ୍ତର ପ୍ରଥମ ଦିନ। ଆସନ୍ତାକାଲି ମଧ୍ୟ ରାଇରଙ୍ଗପୁରରେ ରାଷ୍ଟ୍ରପତି ରହିବେ ଏବଂ ରାଇରଙ୍ଗପୁରର କିମ୍ବା ଆସନ୍ତାକାଲି ପାହାଡ଼ପୁରରେ ରହିବେ ଏବଂ ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ପୁଣି ଥରେ ଫେରିଯିବେ ରାଷ୍ଟ୍ରପତି ଭବନ ଅଭିମୁଖେ।
ନିଶ୍ଚିତ ଭାବରେ ଆମ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଉପସ୍ଥିତ ରହିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ରେକର୍ଡ ନରେନ୍ଦ୍ର ମୋଦି ରେକର୍ଡ କରିବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ପୁରା ଅଞ୍ଚଳ ଦେଖିବା କି ଲୋକମାନେ ଉତ୍ସାହିତ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନବେଶ, ଆପଣ ଗ୍ରାଉଣ୍ଡର ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବୁ।